ଝିଅ ପାଇଁ ଡ୍ରେସ୍ କିଣିବାକୁ ମାର୍କେଟ ବିଲ୍ଡିଂ ଯାଇଥିଲି। କପଡ଼ା ଦୋକାନରେ ଶାଢ଼ୀ ବାଛୁ ବାଛୁ ଦୁଇ ଜଣ ମହିଳା ହଠାତ୍ ନିଜ ଭିତରେ ଝଗଡ଼ା କରିବା ଆରମ୍ଭ କରିଦେଲେ। ବେଶ୍ ସମ୍ଭ୍ରାନ୍ତ ଦିଶୁଥିବା ଦୁଇ ମହିଳାଙ୍କ ଝଗଡ଼ାର କାରଣଟି ଥିଲା ଗୋଟିଏ ଶାଢ଼ୀ। ଦୁହେଁ ସେଇ ନିର୍ଦ୍ଦିଷ୍ଟ ଶାଢ଼ୀଟିକୁ ନେବା ପାଇଁ ଜିଦ୍ କରୁଥିଲେ। ଜଣେ କହୁଥିଲା, ଶାଢ଼ୀଟି ଉପରେ ମୁଁ ଆଗ ହାତ ପକେଇଛି। ଆଉ ଆର ଜଣକ ଦୋକାନୀଟିର ନିୟମିତ ଗ୍ରାହକ ହୋଇଥିବାରୁ ଶାଢ଼ୀଟିକୁ ନେବା ପାଇଁ ସେ ହିଁ ଏକମାତ୍ର ହକଦାର ବୋଲି ଯୁକ୍ତି କରୁଥିଲେ। ଧୀରେ ଧୀରେ ଦୁହିଁଙ୍କ କଣ୍ଠସ୍ୱର ଉଚ୍ଚରୁ ଉଚ୍ଚତର ହେବାରେ ଲାଗିଥିଲା। ଏଇ ଝଗଡ଼ାରେ ଶାଢ଼ୀ ଦେଖାଉଥିବା ଯୁବକଟିର କ୍ଷୀଣ ସ୍ୱର କୁଆଡ଼େ ମିଳେଇ ଯାଇଥାଏ। ଦୁହିଁଙ୍କ ସହ ଆସିଥିବା ସେମାନଙ୍କର ସ୍ୱାମୀ ଅବା ଭାଇମାନେ ସେମାନଙ୍କୁ ବୁଝେଇବା ପାଇଁ ଖୁବ୍ ପ୍ରୟାସ କରୁଥାନ୍ତି, କିନ୍ତୁ ହେଉଥାନ୍ତି ବିଫଳ। ଦୋକାନରେ ଉପସ୍ଥିତ ଥିବା ଆମ ଭଳି ଦେଖଣାହାରୀମାନେ କାଦୁଅକୁ ଯିବା କାହିଁ, ଗୋଡ଼ ଧୋଇବା କାହିଁ, ଏଇ ନୀତିରେ ବିଶ୍ୱାସ କରି ଶାଶୁ ବୋହୂ ସିରିଏଲର ବେଶ ଉତ୍କଣ୍ଠାପୂର୍ଣ୍ଣ ଅଧ୍ୟାୟଟିଏ ପରି କୌତୂହଳ ହେଇ ତାଙ୍କୁ ଦେଖି ଚାଲିଥାଉ। ଏତିକି ବେଳେ ଦୋକାନୀ ବାବୁ ଭିତରକୁ ଯାଇ ଅବିକଳ ସେହିପରି ଏକ ଶାଢ଼ୀ ଆଣି ଦୁହିଁଙ୍କ ସମ୍ମୁଖରେ ରଖିଦେଲେ। ମନେ ହେଲା ସତେ ଯେମିତି ଧପ୍ ଧପ୍ ହେଇ ଜଳୁଥିବା ରଡ଼ନିଆ ଖଣ୍ଡେ ଉପରେ ବାଲ୍ଟିଏ ଥଣ୍ଡା ପାଣି କେହି ଢାଳିଦେଲା କି? ସାଙ୍ଗେ ସାଙ୍ଗେ ଘଟଣାଟି ନେଲା ଭିନ୍ନ ଏକ ମୋଡ଼। ଦୁହେଁ ମିଶିଯାଇ ଚଢ଼ଉ କଲେ ଦୋକାନୀ ଉପରେ। ସିଙ୍ଗିଲ୍ ପିସ୍ କହି ଆପଣଙ୍କ ପିଲା ଶାଢ଼ୀ ଦେଖେଇଲା, ହେଲେ ଏମିତି ଶାଢ଼ୀ ଆହୁରି ଆପଣ ରଖିଛନ୍ତି? ଦରକାର ନାହିଁ ଏମିତି ଆମର ଶାଢ଼ୀ କିଣିବା। ଏହା କହି ଦୁହେଁ ବାହାରିଗଲେ ଦୋକାନରୁ। ଦେଖଣାହାରିଏ ହସି ହସି ନିଜ ନିଜ ମନ୍ତବ୍ୟ, ଯାହା ଏପର୍ଯ୍ୟନ୍ତ ସେମାନେ ବଡ଼ କଷ୍ଟରେ ନିଜ ଭିତରେ ଚାପି ରଖିଥିଲେ, ତାହା ଓକାଳି ପକେଇଲେ। ସମ୍ପୂର୍ଣ୍ଣ ଘଟଣାଟିକୁ ବଡ଼ ବଡ଼ ଆଖି କରି ଦେଖୁଥିବା ମୋ ଝିଅଟି ଦୋକାନ ବାହାରକୁ ଆସିଲା ପରେ ନିଜ ଟିକି ମୁଣ୍ଡରୁ ଖୁବ୍ ବିରାଟ ଏକ କଥା କହିଲା।
ମା, ଆମେ ଯେତେ ଯେତେ ବଡ଼ ହେଉ ସେତେ ସେତେ କମ୍ପ୍ଲିକେଟେଡ୍ ହେଇଯାଉ ନା?
ମୁଁ ହସିଲି। ନା, ସେ କଥା ତ ନୁହେଁ। ତେବେ ବୟସ ଯଦିଓ ସମସ୍ତଙ୍କର ବଢ଼େ, କିନ୍ତୁ ସଭିଏଁ ବଡ଼ ହୁଅନ୍ତିନି। ସେ ଆଶ୍ଚର୍ଯ୍ୟ ହେଇ ଚାହିଁଲା, ମାନେ? ମୁଁ କହିଲି, ବୟସ ବଢ଼ିବା ସହ ତାଳ ଦେଇ ଆମ ବୁଦ୍ଧିର ବିକାଶ ହେଉଥିଲେ ବି ଆମ ଭିତରୁ ଖୁବ୍ କ୍ୱଚିତ୍ ଲୋକ ସେହି ବୁଦ୍ଧିମତାର ସତ୍ ଉପଯୋଗ କରିପାରନ୍ତି। ଆମେ କେବଳ ସେହିମାନଙ୍କୁ ହିଁ ବଡ଼ ବୋଲି କହିପାରିବା। ଟିକେ ଦ୍ୱନ୍ଦ୍ୱରେ ଥିଲା ଝିଅ। କହିଲା, ହେଲେ ମା, ସେ ଆଣ୍ଟି ଦୁଇ ଜଣ ଯେଉଁ ଶାଢ଼ୀ ନେବାକୁ ଜିଦ୍ କରୁଥିଲେ, ଦୋକାନୀ ଅଙ୍କଲ ସେଇଭଳି ଦୁଇଟି ଶାଢ଼ୀ ଆଣି ତାଙ୍କୁ ଦେବାରୁ ଦୁହେଁ ଫେରେଇ ଦେଲେ କାହିଁକି? ଗଲା ଦଶହରାରେ ତୁମେ ମୋ ପାଇଁ ଆଉ ମାମୁଙ୍କ ଝିଅ ପାଇଁ ଏକା ଭଳି ଫ୍ରକ୍ ଆଣିଥିଲ। ଆମେ ଏକାଠି ପିନ୍ଧି କେତେ ଖୁସି ହେଇଥିଲୁ। ତେବେ ଘଟଣାଟିକୁ ଝିଅ ଏତେ ନିରୀଖେଇ ଦେଖିଥିବ ବୋଲି ଭାବିନଥିଲି। କହିଲି, ମାରେ, ଏଇଟା ହେଉଛି ଆମର ଅହଂ, ଯାହାକୁ ତମେମାନେ ଇଗୋ ପ୍ରୋବ୍ଲେମ୍ ବୋଲି କହୁଛ। ନିଜକୁ ଅନ୍ୟଠାରୁ ଭିନ୍ନ ଦର୍ଶେଇବାର ଏଇ ଯେଉଁ ଇଚ୍ଛା କିଛି ଲୋକଙ୍କୁ ଏକ ପ୍ରକାର ମାନସିକ ଶାନ୍ତି ପ୍ରଦାନ କରେ। ମୁଁ ହିଁ ଏକା ଭଲ, ମୁଁ ଅନନ୍ୟ, ମୁଁ ଅନ୍ୟମାନଙ୍କ ଠାରୁ ଭିନ୍ନ ଓ ସବୁଠାରୁ ଭଲଟି ପାଇବା ପାଇଁ ମୁଁ ଏକମାତ୍ର ଯୋଗ୍ୟ। ଏହିପରି ଗୁଡ଼ାଏ କଥା ସେମାନଙ୍କୁ ଅନ୍ୟମାନଙ୍କ ଠାରୁ ଦୂରେଇ ନିଏ। ଏହାକୁ ପ୍ରମାଣିତ କରିବାକୁ ଯାଇ ସେମାନେ ଏଇଭଳି ହାସ୍ୟାସ୍ପଦ କାମ କରନ୍ତି। ଆମେ ଘରେ ପହଞ୍ଚି ସାରିଥିଲୁ। କଥା ସେତିକିରେ ରହିଯାଇଥିଲା। ଝିଅ ଚାଲିଗଲା ତା ପଢ଼ା ଘରକୁ। ମୁଁ ରାତି ପାଇଁ ରନ୍ଧାରେ ବ୍ୟସ୍ତ ହେଇଗଲି। ହେଲେ ମନ ଭିତରେ କେମିତି ଗୋଟେ ଅସ୍ୱସ୍ତି ଭାବ ମୋତେ କରୁଥିଲା ବିଚଳିତ। ବୟସ ବଢ଼ିବା ସହିତ ଆମେ ପ୍ରକୃତରେ କ'ଣ ବଡ଼ ହେଇପାରିଛେ? ସାନ ଥିଲାବେଳର ସ୍ୱଚ୍ଛ ଓ ସରଳ ମନଟି ଧୀରେ ଧୀରେ କେତେ କଳୁଷିତ ହୋଇଗଲାଣି ସତେ। ସିଧା କଥାଟିକୁ ବୁଲେଇ ବଙ୍କେଇ କହି ନିଜ ପାଣ୍ଡିତ୍ୟ ଦେଖେଇବାକୁ ଯାଇ ଆମେ କଥାଟିକୁ ଏପରି ଏକ ରୂପ ଦେଉଛୁ, ଯେଉଁଥିରୁ ହେଉଛି କଳହର ସୂତ୍ରପାତ। ବୟସ ବଢ଼ିବା ସହ ଯେଉଁ ପବିତ୍ର ହୃଦୟରେ ସ୍ନେହ, ସଦିଚ୍ଛା, ଶ୍ରଦ୍ଧା ପରି ସ୍ୱର୍ଗୀୟ ଭାବନା ଗୁଡ଼ିକ ରହିବା କଥା, ତାର ସ୍ଥାନ ନେଇଯାଉଛି ଈର୍ଷା, ହିଂସା, ଦ୍ୱେଷ ପରି ଦୁର୍ଭାବନା ଗୁଡ଼ିକ। ଗୋଟିଏ ମା ପେଟରୁ ଜନ୍ମ ନେଇଥିବା ପାଞ୍ଚୋଟି ଯାକ ଭାଇ ଭଉଣୀ ଗୋଟିଏ କଂସାରୁ ପଖାଳ ଖାଇ, ଗୋଟିଏ ଘରେ ଏକାଠି ଖେଳି, ଏକାଠି ହସି, ଏକାଠି ବସି ବଡ଼ ହେଉ ନ ହେଉଣୁ ମଧୁର ସମ୍ପର୍କକୁ ନ୍ୟୁନ କରି ଘର ଓ ଜମି ପରି ସ୍ଥୂଳ ପଦାର୍ଥକୁ ପ୍ରାଧାନ୍ୟ ଦେଇ ନିଜ ନିଜଠାରୁ ଏତେ ଦୂରେଇ ଯାଆନ୍ତି ଯେ ସେମାନେ ଯେ କେବେ ଆଉ ମିଳିତ ହୋଇପାରିବେ ତା ଅସମ୍ଭବ ମନେ ହୁଏ। ଆମ ଘର ଆମ ଘର କହି ଆନନ୍ଦରେ ଡେଉଁଥିବା ଶିଶୁଗୁଡ଼ିକ ଯୌବନରେ ପାଦ ଥାପୁ ଥାପୁ ଆମ ଘର ମଝିରେ ପାଚେରୀମାନ ଉଠେଇ ଅଲଗା ହେଇଯିବାକୁ ଶ୍ରେୟସ୍କର ମନେ କରନ୍ତି। ଅନ୍ୟ ବିଷୟରେ କୁତ୍ସାରଟନା ଓ ଫନ୍ଦି ଫିକର କରି ଅନ୍ୟକୁ ଠକି ନିଜ ଆଞ୍ଜୁଳି ଭରିବାର ଚେଷ୍ଟାରେ ବୟସ୍କ ମନଟି ଏତେ ବ୍ୟସ୍ତ ରହୁଛି ଯେ ସରଳ ଜୀବନଟି ତାର କେତେବେଳେ ପୂତିଗନ୍ଧମୟ ଏକ ନର୍କରେ ପରିଣତ ହେଇଯାଉଛି, ସେଥିପ୍ରତି ତାର ନିଘା ନାହିଁ। ମାଟିରେ ଆସି ମାଟିରେ ମିଶିଯିବା ପର୍ଯ୍ୟନ୍ତ ସେ ନିଜର କାରସାଦି ଦ୍ୱାରା ଯାଦୁ ଦେଖାଇ ସମସ୍ତଙ୍କୁ ଜଳକା କରିଦେବ ବୋଲି ଭାବେ, ହେଲେ ନିଜେ ହୁଏ ପ୍ରତାରିତ। ଏହି ଘଟଣାଟିରେ ଜଣେ ମହିଳା ଯଦି ଅନ୍ୟ ଜଣକୁ ଶାଢ଼ୀଟି ଆପଣ ନିଅନ୍ତୁ କହି ବଢ଼େଇ ଦେଇଥାନ୍ତେ, ତେବେ ପ୍ରକୃତରେ ନିଜ ବଡ଼ ହେବାର ପ୍ରମାଣ ସେ ଦେଇଥାନ୍ତେ। ତେବେ ସହୃଦୟ ଶ୍ରୋତା ବନ୍ଧୁ, ଆପଣଙ୍କର ଉତ୍ତର କ'ଣ ହେବ ଯଦି ଆପଣଙ୍କୁ ପଚରାଯାଏ, ଆପଣ କ'ଣ ବଡ଼ ହେଲେଣି?